ନ୍ୟାସନାଲ କ୍ରଶ୍ ଚୁଲବୁଲି ନାୟିକା ରଶ୍ମିକା, ଯାହାଙ୍କ ଟିକେ ସ୍ମାଇଲରେ ଫିଦା ହୋଇଯାଆନ୍ତି ସିନେପ୍ରେମୀ। ସାଉଥ୍ ହିରୋ ବିଜୟ ଦେବରକୋଣ୍ଡାଙ୍କ ସହିତ ଗୀତ ଗୋବିନ୍ଦମ ଫିଲ୍ମରେ ନଜର ଆସିଥିଲେ ରଶ୍ମିକା। ରଶ୍ମିକାଙ୍କ ନଟଖଟ ଅନ୍ଦାଜ ବେଶ୍ ହୃଦୟ ଜିତିଥିଲା ଦର୍ଶକଙ୍କର। ରାତାରାତି ସେ ପାଲଟି ଯାଇଥିଲେ ନ୍ୟାସନାଲ କ୍ରଶ୍। ତାଙ୍କର ଆକ୍ଟିଂର କିଛି ଅଂଶ ବେଶ୍ ଟ୍ରେଣ୍ଡ କରିଥିଲା ସୋସିଆଲ ମିଡିଆରେ। ପୁଷ୍ପା ମୁଭିରେ ଦେଶୀ ଲୁକ୍ରେ ନଜର ଆସିଥିଲେ ରଶ୍ମିକା। ଅଲ୍ଲୁ ଅର୍ଜୁନଙ୍କ ପ୍ରେମିକା ଭାବେ ତାଙ୍କ କେମିଷ୍ଟ୍ରିକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ସେ ଏବେ ୨୬ବର୍ଷରେ ପାଦ ଥାପିଛନ୍ତି। ସେ ପାଳୁଛନ୍ତି ନିଜର ୨୬ତମ ଜନ୍ମଦିନ। ଆଜି ରଶ୍ମିକାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ପାଇଁ ଖାସ୍ ଦିନ। ରଶ୍ମିକାଙ୍କୁ ସୋସିଆଲ ମିଡିଆରେ ଛୁଟୁଛି ଅନେକ ସେଲିବ୍ରିଟି ଓ ଫ୍ୟାନ୍ସଙ୍କର ଶୁଭେଚ୍ଛାର ସୁଅ। ରଶ୍ମିକା ସାଉଥର ଜଣେ ଜଣାଶୁଣା ଅଭିନେତ୍ରୀ। ସେ ୨୦୧୬ ମସିହାରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। କନ୍ନଡ଼ ମୁଭି କିରିକ୍ ପାର୍ଟି ଜରିଆରେ ସେ ଡେବ୍ୟୁ କରିଥିଲେ। ଏହା ସେ ସମୟର ସବୁଠାରୁ ଅଧିକ ଆୟ କରିଥିବା କନ୍ନଡ଼ ଫିଲ୍ମ ଥିଲା। ଏହାପରେ ସେ ତେଲୁଗୁରେ ମଧ୍ୟ ଅନେକ ଫିଲ୍ମ କରିଛନ୍ତି। ହେଲେ ଅଲ୍ଲୁ ଅର୍ଜୁନଙ୍କ ସହ ଅଭିନୀତ ଫିଲ୍ମ ପୁଷ୍ପା ରଶ୍ମିକାଙ୍କୁ ଦେଇଥିଲା ଆକାଶ ଛୁଆଁ ସଫଳତା। ଆଗାମୀ ଦିନରେ ରଶ୍ମିକା ବଲିଉଡରେ ବି ଧମାଲ କରିବାକୁ ଯାଉଛନ୍ତି। ସେ ଅନେକ ବଲିଉଡ ଫିଲ୍ମ ମଧ୍ୟ ସାଇନ୍ କରିଛନ୍ତି। ରଶ୍ମିକା ଆଗାମୀ ଦିନରେ ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ଠାରୁ ଆରମ୍ଭ କରି ବିଗ୍ ବିଙ୍କ ସହିତ ନଜର ଆସିବେ। ଏହାସହ ସେ ପୁଷ୍ପା ପାର୍ଟ 2ରେ ବି କମାଲ କରିବେ। ଭୁବନେଶ୍ୱରରୁ ସୁଜାତା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।